ମାନବ ସେବା ହିଁ ମାଧବ ସେବା। ଏହା ମନରେ ବିଚାର କରି କଟକ ସେବା ଫାଉଣ୍ଡେସନ ଅନେକ ସମୟରେ ବିଭିନ୍ନ ସାମାଜିକ ଦୁଃଖୀ ଦରିଦ୍ର ସେବା ଯୋଗାଇ ଚାଲିଛି। ସେହିପରି ତାର ସେବା କାର୍ଯ୍ୟସୂଚୀରେ ଯୋଡ଼ିଛି ଭିନ୍ନ ଏକ କାର୍ଯ୍ୟକ୍ରମ, ଯାହାକି ଅନ୍ୟ ସାମାଜିକ ସଂଗଠନ ପାଇଁ ପ୍ରେରଣା ସାଜିଛି। ପ୍ରତ୍ୟେକ ରବିବାର କ୍ୟାନ୍ସର ହସ୍ପିଟାଲରେ ପହଞ୍ଚି ଯାଇ କଟକ ସେବା ଫାଉଣ୍ଡେସନ ସଦସ୍ୟମାନେ ରୋଗୀ ଏବଂ ଉପସ୍ଥିତ ରୋଗୀଙ୍କ ସମ୍ପର୍କୀୟଙ୍କ ସହାୟକମାନଙ୍କୁ ଖାଦ୍ୟ ବାଣ୍ଟି ନିରାନନ୍ଦ ପାଇଛନ୍ତି କଟକ ସେବା ଟ୍ରଷ୍ଟ।
ଜୟ ଜଗନ୍ନାଥ। ମୋ ନାଁ ଅନୁରାଧା ପରିଡ଼ା। ମୁଁ ଏ କଟକ ସେବା ଫାଉଣ୍ଡେସନର ଜଣେ ଉପଦେଷ୍ଟା। ଆପଣମାନେ ତ ଦେଖିପାରୁଥିବେ, ଆମେ ସବୁ ରବିବାର ଆସୁ, ଏଇ କ୍ୟାନ୍ସର ୱାର୍ଡ଼ରେ ସେବା ବି ଯୋଗାଉ, କ୍ୟାନ୍ସର ରୋଗୀମାନଙ୍କ ସହିତ ସ୍ୱତଃପ୍ରବୃତ୍ତ ଭାବେ ଜଡ଼ିତ ବି ହଉ। ଆଉ ମୁଁ ବି ନିଜେ ଜଣେ କ୍ୟାନ୍ସର ପେସେଣ୍ଟ। କେବେ ତ ନିଜକୁ ଭାବିନି କ୍ୟାନ୍ସର ପେସେଣ୍ଟ ବୋଲି, ହେଲେ ମାଆଙ୍କ ଦୟାରୁ ମୁଁ ଆଜି, ଭଗବାନଙ୍କ କୃପା, ମୁଁ ଆଜି ଭଲରେ ବି ଅଛି। ଆଉ ଏମାନଙ୍କ ସହିତ ଆସି ମୋ ଦୁଃଖ ସୁଖ ସେୟାର ବି କରିପାରୁଛି, ଏମାନଙ୍କୁ ଖାଇବା ଯୋଗାଇ ପାରୁଛୁ ଆମେ ଆମ ଟିମ୍ ତରଫରୁ, ଆମ ପରିବାର, ମୋ ଭଉଣୀ, ମୋ ଭାଇମାନେ ସମସ୍ତଙ୍କୁ ଧରିକି ଆମେ ସେବା ଯୋଗାଇ ପାରୁଛୁ। ସେଥିଲାଗି ତ ନିଜକୁ ବହୁତ ବହୁତ ଧନ୍ୟ ମନେ କରୁଛୁ ଆଗେ। ତାପରେ ହେଲା ସେବାଟା ହେଉଛି ନିଜ ମନରୁ ସ୍ୱତଃପ୍ରବୃତ୍ତ ଭାବେ ଆସେ। ମାନବ ସେବା ଠାକୁରଙ୍କ ସେବା ସହିତ ସମାନ, କିନ୍ତୁ ଆ ସହିତ ଜଡ଼ିତ ହେବାକୁ ହେଲେ ନିଜ ସୋଲ୍ର ଗୋଟେ, ଆତ୍ମାର ଗୋଟେ ଡାକ ଥାଏ, ଯେଉଁ ଡାକକୁ ନେଇକି ଆଜି ଆମେ ଏଠି ଏକାଠି ହେଇଛୁ। ତ ଆମେ କେହି ଜଣେ ଜଣକୁ କେହି କାହାକୁ ଚିହ୍ନି ନଥିଲୁ, କିନ୍ତୁ ଏ ପରିବାର ଭିତରକୁ ଆସି କିଏ ଭଉଣୀ, କିଏ ଅପା, କିଏ ନଣଦ, କାହାକୁ ସାଙ୍ଗ, ମାନେ ଗୋଟେ ବହୁତ ବଡ଼ ପରିବାର ବି ପାଇଛୁ। ତା ସହିତ ଆମେମାନେ ନିଜେ ଯେଉଁ ଖୁସିଟା ଅନୁଭବ କରୁଛୁ, ଲୋକମାନଙ୍କୁ ସେ ଖୁସିଟା ବାଣ୍ଟିବାକୁ ଚେଷ୍ଟା ବି କରୁଛୁ। ତ ସେଥିଲାଗି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ସବୁବେଳେ, ଆମେ ଯେମିତି ଭଗବାନଙ୍କ ଇଏରୁ ସେବା ଯୋଗେଇ ପାରୁଛୁ, ଆମ ସହିତ ବି ଆସି ସମସ୍ତେ ଜଡ଼ିତ ହୁଅନ୍ତୁ, ଦେଖିବେ କେତେ ଭଲ।
ସଞ୍ଜୀବ କୁମାର କଲିଆ, କଟକ ସେବା ଫାଉଣ୍ଡେସନ ଉପଦେଷ୍ଟା। ପ୍ରୋଗ୍ରାମ ଆପଣମାନେ ତ ଦେଖୁଥିବେ, ପ୍ରତି ରବିବାର ଆମର ପ୍ରାତଃଭୋଜନ ଆରମ୍ଭ ଦିଆଯାଏ। ଦେଖନ୍ତୁ, ଆଟେଣ୍ଡାଣ୍ଟ ୱିଥ୍ ପେସେଣ୍ଟ ଯେଉଁମାନେ ଆସନ୍ତି, ଦୂର ଦୂରାନ୍ତରୁ ଆସନ୍ତି, ସେମାନଙ୍କୁ ଆମେ ସେବା ଯୋଗାଇ ଦିଆଯାଉ। ଆଗକୁ ବହୁତ ପ୍ରୟାସ ଅଛି। ଆପଣ ଆମ ସଭାପତି ଆପଣମାନଙ୍କୁ ଅବଗତ କରାଇଦେବେ। ଯାହା ବି ହେବ, ଲୋକଙ୍କ ସେବା ପାଇଁ ଆମେ ଅଛୁ। ଦେଖନ୍ତୁ, ମୋର ଓଡ଼ିଶାବାସୀଙ୍କୁ ଗୋଟେ ଛୋଟ ବାର୍ତ୍ତା ଦେଉଛି, ସମସ୍ତେ ସେବା କରନ୍ତୁ, ନିଜ ନିଜ ହିସାବରେ ସେବା କରନ୍ତୁ ଏବଂ ଯେଉଁମାନେ ସେବା କରୁଛନ୍ତି ସେମାନଙ୍କୁ ସହଯୋଗ ଏବଂ ତାଙ୍କ ହାତକୁ ମଜବୁତ କରନ୍ତୁ। ଜୟ।
କଟକରୁ ଜ୍ୟୋତ୍ସ୍ନା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ସ୍କାଏ ୱାର୍ଲ୍ଡ ଓଡିଶା।